ବାଣପୁର ଲଙ୍କାକାଣ୍ଡ ଘଟଣାରେ 20ରୁ ଅଧିକ ଗୁରୁତର। ଏସ୍ପି କହିଲେ କାହାରି ହୋଇନି ମୃତ୍ୟୁ, 10 ପୋଲିସ ମଧ୍ୟ ଆହତ। ଭୁବନେଶ୍ୱର ସ୍ଥାନାନ୍ତର ହେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ବାଣପୁର ହିଂସାକୁ ନେଇ ବଢ଼ିଲା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅଡୁଆ। ପ୍ରେସମିଟ୍ କରି ବର୍ଷିଲା ବିଜେଡି। ସସ୍ମିତ କହିଲେ ବିଧାୟକଙ୍କ କାଣ୍ଡ ବର୍ବରୋଚିତ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ ଏବଂ ପ୍ରଶାସନ। ବିଜେପି ଏବଂ କଂଗ୍ରେସ ମଧ୍ୟ କଲେ ନିନ୍ଦା। 17 ଦିନରେ ୟୁକ୍ରେନ୍ ରୁଷିଆ ଯୁଦ୍ଧ। ୟୁକ୍ରେନ୍ର ବଡ଼ ବଡ଼ ସହର ଉପରେ ରୁଷିଆର ଘନ ଘନ ଆକ୍ରମଣ ଜାରି। ରାଜଧାନୀ କିଭ୍ ଆଡ଼କୁ ମାଡ଼ି ଚାଲିଛି ପୁଟିନ ସେନା। ଖାର୍କିଭ୍, ମାରିଓପୋଲ ଏବଂ ସୁମି ଉପରେ ବି ଆଟାକ୍। ପୌର ନିର୍ବାଚନ ପାଇଁ ସରଗରମ ସହର ରାଜନୀତି। ଭୁବନେଶ୍ୱରରେ ମେୟର ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ମନ୍ତ୍ରୀ ଏବଂ ବିଧାୟକଙ୍କୁ ସାଥିରେ ଧରି ଭୋଟରଙ୍କୁ ଭେଟୁଛନ୍ତି ବିଜେଡି ପ୍ରାର୍ଥୀ ସୁଲୋଚନା ଦାସ। ମୁଣ୍ଡା ବସ୍ତି ସହିତ ୟୁନିଟ୍ 3 ଅଞ୍ଚଳରେ ପ୍ରଚାର କଲେ କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। କଟକରେ ବିଜେପି ପ୍ରାର୍ଥୀ ଶ୍ରୀତମଙ୍କ ଜୋରଦାର କ୍ୟାମ୍ପେନିଂ। ଏବଂ ପୁରୀରେ ପୁଣି ମାତିଲେ ମୂର୍ତ୍ତିଚୋର। ଚନ୍ଦନପୁର ବୀରନରସିଂହପୁର ଗୋପୀନାଥ ମନ୍ଦିରର ଗ୍ରିଲ୍ ଭାଙ୍ଗି ଉଠାଇ ନେଲେ ମୂର୍ତ୍ତି। ସମସ୍ତ ମୂର୍ତ୍ତି ଅଷ୍ଟଧାତୁ ନିର୍ମିତ, ଓଜନ 100 କିଲୋଗ୍ରାମରୁ ଅଧିକ। ଦୋଳ ପୂର୍ଣ୍ଣିମା ନୀତି ହେବା ନେଇ ସଙ୍କଟ।